ନମସ୍କାର, ଆପଣଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି କୋବିର ରେସିପି, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏହାକୁ ବନେଇବା ପୁରା ସହଜ। ଏହି ଚିଲି କୋବି ସହିତ ଭାତ, ରୁଟି, ପରଟା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଚିଲି କୋବିର ରେସିପି। ଚିଲି କୋବିର ରେସିପି ପାଇଁ ମୁଁ ଏଠି ପ୍ରଥମେ ଗୋଟେ ଫୁଲକୋବି ନେଇଛି। ଫୁଲକୋବିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଧୋଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହି ଫୁଲକୋବିକୁ କାଟିଲା ବେଳେ ବେଶୀ ଛୋଟ କରିବେନି କିମ୍ବା ବେଶୀ ବଡ଼ କରିକି ମଧ୍ୟ କାଟିବେନି, ଏମିତି ମିଡ଼ିୟମ ସାଇଜରେ କାଟି ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାଟେ ନେଇଛି, ସେଥିରେ ଦେଇଦେବା କର୍ଣ୍ଣଫ୍ଲୋର। ମୁଁ ଏଠି 6 ଚାମଚ ନେଇଛି କର୍ଣ୍ଣଫ୍ଲୋର। ତାପରେ ଦେଇଦେବା ମଇଦା। ମଇଦା ନେବା 4 ଚାମଚ। ମୁଁ ଏଠି 6 ଚାମଚ କର୍ଣ୍ଣଫ୍ଲୋରରେ ଦେଇଛି 4 ଚାମଚ ଦେଇଦେଇଛି ମଇଦା। ଏଠି କର୍ଣ୍ଣଫ୍ଲୋରର ପରିମାଣ ଟିକେ ଅଧିକା ରହିବ ଆଉ ମଇଦାର ପରିମାଣ କମ୍ ରହିବ। ତାପରେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ପିଞ୍ଚ ଫୁଡ କଲର। ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଦେବା ଗୋଟେ ଚାମଚ ଦେଇଦେବା ଅଦା ରସୁଣର ପେଷ୍ଟ। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବ୍ୟାଟର ତିଆରି କରିବା। ଏକା ଥରକରେ ଅଧିକ ପାଣି ଦେବାନି। ଅଧିକ ପାଣି ଦେଇଦେଲେ କ'ଣ ହବ ନା, ଆମର ଏଇ ବ୍ୟାଟରଟି ପାଣିଆ ହେଇଯିବ, ଚିପ୍ସଟା ବି ଭଲ ଲାଗିବନି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ତିଆରି କରିନେବା। ଦେଖନ୍ତୁ, ବ୍ୟାଟରଟି ଏଇଭଳି ତିଆରି କରିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ଦେଖନ୍ତୁ, ଏଇଭଳି ବ୍ୟାଟରଟି ତିଆରି କରିବେ। ଏବେ ଆମର ବ୍ୟାଟରଟି ହେଇଗଲା। ଏବେ ଏଥିରେ ଦେଇଦେବା ଆମେ ଫୁଲକୋବିକୁ। ପୂର୍ବରୁ ଯେଉଁ ଫୁଲକୋବିକୁ କାଟିକି ରଖିଥିଲେ ନା, ତାକୁ ଏଇଥିରେ ଦେଇଦେବା ଆଉ ବ୍ୟାଟରରେ ଭଲ ଭାବରେ ମିଶେଇ ନେବା। ସବୁ ପରେ ଧ୍ୟାନ ଦେବେ ଯେ ବ୍ୟାଟରଟି ଯେମିତି ବେଶୀ ପତଳା କିମ୍ବା ମୋଟା ନ ହେଇଯାଏ, ଏଇଭଳି ରଖିବେ, ଯାହାଦ୍ୱାରା ଆମର ଫୁଲକୋବି ଚିପ୍ସଟା ବଢିଆ ତିଆରି ହେବ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆକୁ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ଫୁଲକୋବିକୁ ଭଲ ଭାବରେ ବ୍ୟାଟର ସହିତ ଗୋଳେଇ ନେଇଛି। ଦେଖନ୍ତୁ, ଫୁଲକୋବିରେ ବହୁତ ବଢିଆ କୋଟିଂ ମଧ୍ୟ ଆସିଯାଇଛି। ଏବେ ୟାକୁ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ପ୍ରଥମେ କିଛି ତେଲ ଗରମ କରିନେବା। ତେଲ ଭଲସେ ଗରମ ହେଲା ପରେ ସେଥିରେ ଫୁଲକୋବିକୁ ଗୋଟିଏ ଗୋଟିଏ ଏମିତି ଛାଣିବା। ତା ଉପରେ ତା ଉପରେ ଏମିତି କୋବିକୁ ଦେବେନି, ଏମିତି ଛାଡ଼ି ଛାଡ଼ିକା ତେଲରେ ପକେଇବେ। ଏଇ ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବେ, ଜମାରୁ ବି ହାଇ କରିବେନି। ମିଡିୟମ ଫ୍ଲେମରେ ଏମିତି ଆମେ କୋବି ପକୋଡ଼ା ଗୁଡ଼ିକ ଛାଣିବା। କୋବିରେ ଏମିତି ଗୋଟେ ପଟ କଲର ଆସିଗଲେ ଆମେ ଆର ପଟକୁ ଲେଉଟେଇ ନେବା ଆଉ ଏହାର ଦୁଇ ପଟ ସାଇଡ୍ ଲାଇଟ୍ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ଆମେ କୋବିକୁ ଫ୍ରାଏ କରିବା। ଆଉ ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଦେଖନ୍ତୁ, ଏଠି ଆମର ଫୁଲକୋବି ଗୁଡ଼ିକ ଦୁଇ ପଟ ସାଇଡ୍ ଲାଇଟ୍ ବ୍ରାଉନ କଲର ହେଇକି ଭଲ ଭାବରେ ଛାଣି ହେଇଯାଇଛି। ତାକୁ ଏବେ ଛାଣିକି ଗୋଟେ ପ୍ଲେଟରେ ରଖିବା। ଦେଖନ୍ତୁ, ଏଠି ଫୁଲକୋବି ଚିପ୍ସ ଗୁଡ଼ିକ କେତେ କ୍ରିସ୍ପି ବନିଛି। ଆପଣମାନେ ଏଇଭଳି ଭାବରେ ସବୁ ଫୁଲକୋବି ଗୁଡ଼ିକ ଏମିତି ଛାଣି ନେବେ। ଚିଲି କୋବି ବନେଇବା ପାଇଁ ମୁଁ ନେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା 5ରୁ 6 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ଏମିତି ଛୋଟ ଛୋଟ ପିସେସରେ ନେଇଛି। ତାକୁ ଏଥିରେ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ 2ଟି ମିଡିୟମ ସାଇଜର ପିଆଜକୁ ଏମିତି ବଡ଼ ବଡ଼ ପିସରେ କାଟି ନେଇଛି, ତାକୁ ଏଥିରେ ଦେଇଦେବା ଆଉ ଟିକେ ସମୟ ପାଇଁ ଭାଜି ନେବା। ଏବେ ଏଥିରେ ଗୋଟେ କ୍ୟାପସିକମକୁ ବଡ଼ ବଡ଼ ପିସରେ କାଟି ନେଇଛି, ତାକୁ ଏଥିରେ ଦେବା ଆଉ ହାଇ ଫ୍ଲେମରେ ଗୋଟେ ମିନିଟ୍ ପାଇଁ ଭାଜିବା। ଭାଜି ହେଇଗଲା ପରେ ମୁଁ ଏଠି ବାକି ସବୁ ଜିନିଷ ଦଉଛି। ଦେଖନ୍ତୁ, 2 ଚାମଚ ଦେଇଦେଇଛି ଟମାଟୋ ସସ୍, 1 ଚାମଚ ଦେଇଦେବି ଏଥିରେ ସୋୟା ସସ୍, ତାପରେ ଦେଇଦେଇଛି 1 ଚାମଚ ଦେବି ଏଠି ଗ୍ରୀନ୍ ଚିଲି ସସ୍। ଏସବୁକୁ ଦେଲା ପରେ ଆମେ ଭଲ ଭାବରେ ମିଶେଇ ନେବା। ଏସବୁ ଜିନିଷକୁ ଆମେ ହାଇ ଫ୍ଲେମରେ ଭାଜିବା। ଦେଖନ୍ତୁ, ଏଠି ଭଲ ଭାବରେ ଟିକେ ମିଶିଗଲାଣି ସବୁ ଜିନିଷ। ଏଥିରେ ଦେଇଦେବା ଅଧା ଗିନା ଏମିତି ଦେଇଦେଇଛି ପାଣି। ପାଣି ଦେଇକି ଭଲ ଭାବରେ ମିଶେଇ ନେବା। ପାଣି ଯେତେବେଳେ ଫୁଟି ଆସିବ, ଆମେ କର୍ଣ୍ଣଫ୍ଲୋରର ପାଣି ଏଥିରେ ଦେବା। ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 2ରୁ 3 ଚାମଚ ପାଣି ଦେଇକି ମିଶେଇକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଦେଲା ପରେ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଆପଣ ସେଇ ହିସାବରେ ପାଣି ଦେବେ। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଆଗରୁ ବି ଆମେ କୋବିରେ ବି ଲୁଣ ପକେଇଥିଲେ, ତାପରେ ସସ୍ରେ ମଧ୍ୟ ଆଗରୁ ବି ଲୁଣ ପଡ଼ିଥାଏ, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ଦେଖନ୍ତୁ, ଏଠି ଭଲ ଭାବରେ ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଆମେ ଏବେ ଦେବା ଫୁଲକୋବିର ଚିପ୍ସକୁ, ଯୋଉ ଛାଣିକି ରଖିଥିଲେ ତାକୁ ଏଥିରେ ଦେବା ଆଉ ଭଲ ଭାବରେ ଏ ସବୁ ଜିନିଷକୁ ମିଶେଇ ନେବା।
ଏବେ ଦେଖନ୍ତୁ, ଆମର ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି ଆଉ ଚିଲି କୋବି ଦେଖନ୍ତୁ କେତେ ଲଟପଟ ଦେଖାଯାଉଛି। ଆମେ ଏଥିରେ ଲାଷ୍ଟକୁ ଦେଇଦେବା କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ ଗରମା ଗରମ ସର୍ଭ କରିବା। ଏଇ ଚିଲି କୋବିକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।